ଲଦାଲଦି ହେଉଛନ୍ତି ଶ୍ୱଶୁର ଓ ବୋହୂ। ବୋହୂର ବୟାନକୁ ନେଇ ଚକିତ ବିଧାୟକ। ଦୁଇ ମନ ମିଶିଲେ ପୁଣି ହସିବ ସୁନା ସଂସାର। ଏବେ ସୋସିଆଲ ମିଡିଆରେ ଦୋଷ ଲଦାଲଦି ହେଉଛନ୍ତି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ଆଉ ବୋହୂର ଏଭଳି ଅଭିଯୋଗକୁ ନେଇ ଏବେ ଚକିତ ହୋଇଯାଇଛନ୍ତି ପୁରା ପରିବାର। ବିବାହକୁ 2 ବର୍ଷ ପୂରିଲାଣି, ଆଉ 2 ବର୍ଷ ପରେ ବୋହୂର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ସେହି ଅଭିଯୋଗକୁ ନେଇ ଏବେ ଟଣା ଓଟରା ହେଉଛନ୍ତି ଶ୍ୱଶୁର ଓ ବୋହୂ। କେବଳ ସେତିକି ନୁହଁ, ଯୌତୁକ ନିର୍ଯାତନା ଦେବା ସହ ପୁଅ ନାଁରେ ଆସିଥିବା ପରକ୍ରିୟା ପ୍ରୀତିର ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ଶ୍ୱଶୁର। ଆଉ ଏହା ମଧ୍ୟ କହିଛନ୍ତି, ପୁଅ ବୋହୂ ଚାହିଁଲେ ପୁଣି ସୁନାର ସଂସାର ହସି ଉଠିବ। ସମଗ୍ର ଲୋକ ଜାଣିଛନ୍ତି ବିଧାୟକ ହିସାବରେ ମୁଁ କେତେ ସଚ୍ଚୋଟ, କିନ୍ତୁ ବୋହୂ ରୋନାଲିଙ୍କ ଅଭିଯୋଗ ତାଙ୍କୁ ଆଘାତ ଦେଇଥିବା କଥା କହିଛନ୍ତି ଶଶିଭୂଷଣ ବେହେରା।
ଏଭଳି ଅଭିଯୋଗ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଜନକ।
ବୁମ୍ ଡାଉନ୍ କର। ବୁମ୍ ଡାଉନ୍ କର ଚିନ୍ମୟ।
ଯେ ପୁଅ ବୋହୂ both are adult। ସେମାନେ କମ୍ପାଟେବଲ୍ ଲାଇଫ୍ ରହିବେ କି ନ ରହିବେ, ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 2 ବର୍ଷ ତଳେ ତାଙ୍କ ଫାଦର, ତାଙ୍କ ବାପା ଏବଂ ଭାଇ ଆସିକି ସକାଳୁ କୌଣସି ମାନେ ବିରୋଧ ନଥାଇ କହିଲେ, ଆମେ ଝିଅକୁ ନେବୁ, ସେତିକି 10-12 ଦିନ ରହିକି ଆସିବୁ। ଏବଂ ସମୁଦାୟ 1 ମାସ 11 ଦିନ ସେ ଆମ ଘରେ ରହିଛନ୍ତି। ଆଉଟ୍ ଅଫ୍ 4 ମନ୍ଥ ଗୋଟାଏ ସମୟରେ ତାଙ୍କ ଘରକୁ ଯାଇକିନା କୋଭିଡ଼ରେ ଏଫେକ୍ଟେଡ଼ ତାଙ୍କ ଫ୍ୟାମିଲି ପାଖ ଲୋକ ଥିଲେ ବୋଲି ସେ ସେଥିରେ ରହିଥିଲେ ମାସେ ଖଣ୍ଡେ। ତାଙ୍କ ଘର ସହିତ ଯିବା ଆସିବା ବି ଥିଲା। ଏବଂ ଏ ସବୁ କଥା ଭିତରେ 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କଲେ ଏବଂ ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି।
କିନ୍ତୁ ବୋହୂ ଆଣିଛନ୍ତି ପାଲଟା ଅଭିଯୋଗ। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ଏଥିସହ ତାଙ୍କୁ ଘରୁ ବାହାର କରିଦିଆଯାଇଥିବା କଥା ମଧ୍ୟ କହିଛନ୍ତି ବୋହୂ ରୋନାଲି। ଏହା ସହିତ ଶଶିଭୂଷଣ ବେହେରାଙ୍କ ପୁଅଙ୍କର ଜଣେ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ମଧ୍ୟ କରିଛନ୍ତି। ପୁଅର ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବି ଶ୍ୱଶୁର ଶଶିଭୂଷଣ ବେହେରା ଚୁପ୍ ରହୁଥିବା ରୋନାଲି ଅଭିଯୋଗ କରିଛନ୍ତି। ରୋନାଲିଙ୍କ ବାପା ଜଣେ ଅବସରପ୍ରାପ୍ତ ବିଚାରପତି ହୋଇଥିଲେ ମଧ୍ୟ ସେ ମଧ୍ୟ ନିଜ ଝିଅର ଅଭିଯୋଗରେ ଏକମତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।